ଉଚ୍ଛେଦ ହେବ ପୁରୀ ସହରର ଦ୍ୱିତୀୟ ସର୍ବବୃହତ ବସ୍ତି ରାମଚଣ୍ଡୀ ବାଲିକୁଦ। 80 ଦଶକରୁ ରେଳ ବିଭାଗରେ ଏହି ଜମିରେ ଘର କରି ରହି ଆସୁଥିବା ବସ୍ତି ବାସିନ୍ଦାଙ୍କୁ ଏ ସମ୍ପର୍କରେ ପୂର୍ବତଟ ରେଳପଥ ପକ୍ଷରୁ ନୋଟିସ୍ ଜାରି ହୋଇଛି। ଆସନ୍ତା 22 ତାରିଖ ସୁଦ୍ଧା ରେଳ ବିଭାଗର ଜମି ଛାଡ଼ିବା ପାଇଁ ନୋଟିସରେ ନିର୍ଦ୍ଦେଶ ଦିଆଯାଇଛି। ରେଳ ବିଭାଗ ପକ୍ଷରୁ ଜାରି ହୋଇଥିବା ନୋଟିସ୍ ମୁତାବକ, ବହୁ ବର୍ଷ ହେଲା ରେଳ ବିଭାଗର ଜମିକୁ ବେଆଇନ ଭାବେ ଜବରଦଖଲ କରି ଘର ଓ ଦୋକାନ ଘର ଗଢ଼ି ଉଠିଛି। ତୁରନ୍ତ ଏହି ଜମିରୁ ଘର ଓ ଦୋକାନ ଘର ଖାଲି କରିବାକୁ ନିର୍ଦ୍ଦେଶ ରହିଛି। ନିର୍ଦ୍ଦେଶ ନ ମାନିଲେ ବିନା କୌଣସି ନୋଟିସରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି କୁହାଯାଉଛି। ରେଳ ପ୍ରଶାସନର ଅଧୀନରେ ଏହି ଜମିର ମାଲିକାନା ରହିଥିବା ବେଳେ 1980 ମସିହା ପରେ ଏଠାରେ ବସ୍ତି ଗଢ଼ି ଉଠିଥିଲା। ବାଲିଉପର ଭାବେ ଏହା ପରିଚିତ ହେବା ସହ ଏଠାରେ ପରିବାରଙ୍କ ସଂଖ୍ୟା 1200ରୁ ପହଞ୍ଚିଲାଣି। ବସ୍ତି ବାସିନ୍ଦା ବହୁଦିନ ଧରି ଜବରଦଖଲରେ ରହିବା ପରେ ସେମାନେ ସହରର ଭୋଟ ବ୍ୟାଙ୍କ ମଧ୍ୟ ପାଲଟି ଯାଇଛନ୍ତି। ମୁଖ୍ୟତଃ ଜଣେ ରାଜନୈତିକ ନେତାଙ୍କ ପ୍ରୋତ୍ସାହନ ଯୋଗୁଁ ବସ୍ତିର କଳେବର ବଢିଥିଲା। ଏଠିକୁ ସରକାରୀ ଯୋଜନାର ସୁଅ ବି ଛୁଟିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବସ୍ତି ମଧ୍ୟରେ କିଛି ଗଳିର ନାମ ବି ନେତାମାନଙ୍କ ନାଁରେ ରଖାଯାଇଛି। ଯଦିଓ ରେଳ ବିଭାଗ ପକ୍ଷରୁ ବାରମ୍ବାର ନୋଟିସ ଜାରି ହୋଇଥିଲା, କିନ୍ତୁ ବସ୍ତି ବାସିନ୍ଦା ଥଇଥାନ ଦାବି କରିବାରୁ ସେମାନଙ୍କୁ ଉଚ୍ଛେଦ କରିବା ସମ୍ଭବ ହେଉନଥିଲା। ଏହା ପୂର୍ବରୁ ମଧ୍ୟ 2014 ମସିହାରେ ରାମଚଣ୍ଡୀ ସାହି ବାଲିକୁଦ ବସ୍ତି ଉଚ୍ଛେଦ ଆରମ୍ଭ ହୋଇଥିଲା। ସେ ସମୟରେ ନୀଳକଣ୍ଠ ମନ୍ଦିରଠାରୁ ଆଶ୍ରମ ଛକ ପର୍ଯ୍ୟନ୍ତ ପ୍ରାୟ 129ଟି ଘର ଭଙ୍ଗାଯାଇଥିଲା। ସେତେବେଳେ ଭୋର ସମୟରେ ଅଞ୍ଚଳରେ 144 ଧାରା ଜାରି କରି ବସ୍ତି ଉଚ୍ଛେଦ କରାଯାଇଥିଲା। ଶତାଧିକ ଘର ଭଙ୍ଗା ସରିଥିଲା। କିନ୍ତୁ 44ଟି ପରିବାର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ରହିତାଦେଶ ଆଣିବାରେ ସକ୍ଷମ ହୋଇଥିଲେ। ଏଣୁ ଉଚ୍ଛେଦ ପ୍ରକ୍ରିୟା ଆଗକୁ ଆଗେଇ ପାରିନଥିଲା। ସେବେଠୁ ଆଉ ଉଚ୍ଛେଦ ପାଇଁ ଉଦ୍ୟମ ହୋଇନଥିଲା। ବସ୍ତି ଭଙ୍ଗା ହେବା ପାଇଁ ନୋଟିସ ଜାରି ହେବା ପରେ ଏବେ ବସ୍ତିରେ ଘନ ଘନ ବୈଠକ ବସିବା ଆରମ୍ଭ ହୋଇଛି। ବସ୍ତି ସୁରକ୍ଷା ମଞ୍ଚ ପୁରୀ ଶାଖାର ସଭାପତି ଘର ଘର ବୁଲି ଲୋକଙ୍କୁ ମେଳିକରି ବୈଠକ କରିବା ସହ ବସ୍ତି ଭାଙ୍ଗିବା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବାକୁ ବାସିନ୍ଦାମାନେ ସଜବାଜ ହେଉଛନ୍ତି। ବିଭିନ୍ନ ଦଳର ନେତାମାନେ ଯାଇ ସେଠାରେ ଏବେ ଡେରା ପକାଇଲେଣି। ପୂର୍ବତଟ ରେଳପଥ ପକ୍ଷରୁ ଏଥର ବସ୍ତି ଉଚ୍ଛେଦ ପାଇଁ କଡ଼ା ପଦକ୍ଷେପ ନେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା ମିଳିଛି। ପୁରୀ ରେଳ ଷ୍ଟେସନରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ପ୍ରତିଷ୍ଠା ସହ ଯାତ୍ରୀମାନଙ୍କୁ ସର୍ବୋତ୍ତମ ସୁବିଧା ଯୋଗାଇ ଦେବା ଲାଗି ଏହି ପଦକ୍ଷେପ ନିଆଯାଇଛି। ଏଥିପାଇଁ 82 କୋଟି ଟଙ୍କା ଖର୍ଚ୍ଚ ହେବ। ଅନ୍ତର୍ଜାତୀୟ ମାନର ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ ପୃଥକ ଭାବେ ପ୍ରବେଶ ଓ ପ୍ରସ୍ଥାନ ମାର୍ଗ, ବ୍ୟାଗେଜ ସୁରକ୍ଷା ପାଇଁ ସ୍ୱତନ୍ତ୍ର ସୁବିଧା, ଚେକ୍ ଅଞ୍ଚଳ, ସୂଚନା କେନ୍ଦ୍ର ଓ ଅନୁସନ୍ଧାନ କେନ୍ଦ୍ର ସମେତ କଳା ଗ୍ୟାଲେରୀ ମଧ୍ୟ ସ୍ଥାପନ କରାଯିବାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ପୁରୀ ରେଳ ଷ୍ଟେସନର ବିସ୍ତୃତ 2,08,574 ବର୍ଗମିଟର ଅଞ୍ଚଳର ଉନ୍ନତି ସହ ସମନ୍ୱିତ ବିକାଶ କରାଯିବା ପାଇଁ ବସ୍ତି
ପାଣି ଏତେ ଏତେ ବାଲି ଥିଲା, ସେ ଟାଇମ୍ରେ ଆମେ ରହିକି ଭିକ ମାଗିଲା ଭଳିଆ ଖାଇକି ଏଠି ଘର ଦ୍ୱାର କଲୁ। ନାଳ ନେଳ ସବୁ କିଛି ଆମକୁ ଦେଲା, ଭୋଟ ମଧ୍ୟ ଦେଲା, ଆଧାର କାର୍ଡ଼ ଦେଲା, ତାପରେ ଆମର କ୍ଲବ୍ ତିଆରି କରିବା ପାଇଁ ଦେଲା, ମହିଳା ସମିତି କଲା, ସବୁ କିଛି କରିକି ଆମ ଦାଣ୍ଡରେ ଭିକାରୀ କରିବା ପାଇଁ ଏଇଠି ତଡ଼ୁଛନ୍ତି। ଆମେ କୁଆଡ଼େ ଯିବୁ? ଆମକୁ ଯଦି କିଛି ଥଇଥାନ କରିବ ଯେ ଥଇଥାନ କରନ୍ତୁ, ଥଇଥାନ ଯଦି କରି ଆମ ମର୍ଡ଼ର କରିଦିଅନ୍ତୁ ନା, ଆମେ ମରିଯିବୁ ଏ ଜାଗାରେ, କିନ୍ତୁ ଜାଗା ଛାଡ଼ିକି ଯିବୁ। କ'ଣ ଦରକାର ଅଛି ତାକୁ ଆମେ ସେ ଦରକାର ଯିବୁ, କିନ୍ତୁ ଜାଗା ଛାଡ଼ିପାରିବୁ। ଜାଗା ଯଦି ଛାଡ଼ିବ ମରିଯିବୁ, ଏ ଜାଗା ମରିବୁ, ଯୁଦ୍ଧ ହଉ ହଣା ହଉ କଟା ହଉ ଯାହା ଆମକୁ ଭୋଟ ନେଲେ, ଆମକୁ କହିଲେ ତମ ଆସିବ ଇଏ ଘର ତମ ଦିଆହବ, ପଟ୍ଟା ଦିଆହବ, ଆମକୁ କହି ଥଇଥାନ କରାହବ, ସବୁ କହିକି ଆଧାର କାର୍ଡ଼ରେ ସବୁ ଦେଲେ, ତାପରେ ଭୋଟ ନେଲେ, ସବୁ କିଛି ସାରିବା ପରେ ଆମକୁ ଏଠି କହୁଛୁ ଉଠ।
ଆପଣଙ୍କୁ
ଆମେ କୁଆଡ଼େ ପିଲା କପଡ଼ା ନେଇ ଗରିବ ଲୋକ ଉଠ, ଆମର ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଆମେ ଏଠି ଆଜ୍ଞା ବସିଲାରୁ ଆଜ୍ଞା 40-50 ବର୍ଷ ଆମେ ପଡ଼ିଛୁ ମରି ମରି କେଠି, ଆମେ ଖାଇବାକୁ ଗୋଟେ ପାଉନୁ ପେଟକୁ, କୁଆଡ଼େ ଯାଇକି ରହିବୁ? କୋଉଠି ଆସିଲ, କୋଉ ବଜାର, କୋଉଠି କୋଉ ରୋଡ଼ ଉପରେ ପଡ଼ିବୁ? ଏତେ କଦର୍ଯ୍ୟ କ'ଣ ପାଇଁ ଆମ ପାଇଁ କରୁଛନ୍ତି? ଆମକୁ ଆପଣ ଯାହା କରିବେ ମଞ୍ଜୁର କରି ଯାହା କରିବେ ଆମେ ସେଥିରେ ରାଜି ଅଛୁ।
ଆମକୁ ଉଠିବା ପାଇଁକା ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ସ୍ଥାୟୀ କରୁନି। ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆମକୁ ବର୍ତ୍ତମାନ ଉଠେଇବାକୁ ଚାହୁଁଛି। ବର୍ତ୍ତମାନ ୟା ପାଇଁ କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିପାରିବ, ସେଥିପାଇଁକା କ'ଣ ଚିନ୍ତାଧାରା କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ?
ରାମଚଣ୍ଡୀ ସାହି ଆମେ ବାସନ୍ଦା କରିକି ଆମେ ଆସିକି 40 ବର୍ଷ ରହିଲୁ। ଯଦି ଆମେ ରହିଲୁ, ଆମେ ରହିଲା ଟାଇମ୍ରେ ଯେମିତି ଆମେ ଅବସ୍ଥାରେ ରହିଛୁ, ଆଉ କୌଣସି ଲୋକ ହେଇଥିଲେ ଛାଡ଼ି ଛୁଟିକି ଯାଆନ୍ତା। ଆମେ ବସ୍ତି ଗଢ଼ିବୁ, ନାଁ ରଖିବୁ, ଏଇଆ ଭାବିକି ଆମେ ବସ୍ତି ଗଢ଼ିଲୁ। ଆମେ ଆଣ୍ଠୁ ଆଣ୍ଠୁଏ ପାଣିରେ ପଡ଼ିକି ରହିଲୁ। ଆମର ଲାଇନ୍ ନାହିଁ, ଆମର ବିନା ଡିବି ଲଣ୍ଠନ ଜାଳିକି ଜଳୁଥିଲୁ। ଆମେ ନଳାରେ ବି ଥିଲୁ, ନଳା ବି ହେଇନଥିଲା, ଘର ଭିତରେ ପାଣି ପଶୁଥିଲା, ଘର ବି ଝୁପୁରୁକୁଡ଼ିଆ କରିକି ଆମେ ବର୍ଷକୁ ବର୍ଷକୁ ତିଆରି କରିକି ରହୁଥିଲୁ। ସେଥିରୁ ଆମେ ଉଦ୍ଧାର ହବୁ ବୋଲିକି ଇଟା ଖଣ୍ଡିଏ ଖଣ୍ଡିଏ ଆଣିକିରି ମୂଲିଆ ଆଣି କାମ କରିକି ଇଟା ଖଣ୍ଡେ ଖଣ୍ଡେ ଆଣିକି ଆମେ ଘର ଦ୍ୱାର କରିକି ରହିଲୁ। ପିଲା ଛୁଆକୁ ଖାଇବାକୁ ପିଇବାକୁ ନ ଦେଇକି ଆମେ ମୁଣ୍ଡ ଗୁଞ୍ଜିକି ରହିଲୁ। ଯେତେବେଳେ ଆମେ ମୁଣ୍ଡ ଗୁଞ୍ଜିକି ରହିଲୁ, ତାଙ୍କର ଲୋଭ ପଡ଼ିଗଲା। ଯଦି ଲୋଭ ପଡ଼ିଲା, ଆମେ ରହିଲା ଟାଇମ୍ରେ ସେଣ୍ଟ୍ରାଲ ଅଫିସର ଇଏ କହିଥାନ୍ତା, ଆମେ ତମେ ଏଇଠି ରୁହନି, ଆମେ ନାଲି ପତାକା ବାଡ଼େଇବୁ, ଆମେ ବାସା ଠାବ ଏଇଠି କରନି। ଆମେ ସେତିକିବେଳେ ହେଲେ ବି ଆମେ ଯେଉଁ 4 ଜଣ କି 8 ଜଣ କି 10 ଜଣ ଥିଲୁ କି 15 ଜଣ ଥିଲୁ, ଆମେ ସେତିକିବେଳେ କିଛି କରିନଥାନ୍ତୁ। ସେ ତ କିଛି କହିଲାନି। ସେତିକିବେଳେ ଯଦି ନ କହିଛି, ଆମେ ବସ୍ତି ଗଢ଼ିବୁ ବୋଲି ଆମର ସେ ଆମେ କାମ କଲୁ। ନଳା ହେଲା, ରୋଡ଼ ହେଲା, ସେ ତାପରେ ଆଧାର କାର୍ଡ଼ ହେଲା, ହେଲ୍ଥ କାର୍ଡ଼ ହେଲା, ରେସନ କାର୍ଡ଼ ହେଲା, ଆମକୁ ତ କ୍ଲବ କରିବାକୁ ଟଙ୍କା ପଇସା ଯାହା ଯେମିତି ସାହାଯ୍ୟ କଲେ। ଆର୍ ଗୋଟେ ମନ୍ଦିର କରିବାକୁ ଆମେ ଆଉ ଜାଗା ରଖିଛୁ, ମନ୍ଦିରଟା କରିବୁ। ଆମେ ସବୁ କିଛି କରିବା ପରେ ଆମକୁ କହୁଛି କ'ଣ ଏଇନେ ଉଠୁ। ଆମେ କୁଆଡ଼େ ଯିବୁ ପିଲା ଛୁଆ ନେଇକିରି? ଆଉ ଯଦି ତାର କରିବାର ଯଦି ଥାନ୍ତା ଥିଲା, ଏ ଯେଉଁ ବାତ୍ୟା ବନ୍ୟା ହେଲା, ପୁରା ପଦା ହେଲା, ସେତିକି ହେଲେ ଭାଙ୍ଗିଦେଲାନି।
ଆମେ ଆଜ୍ଞା ଆଜିକି 40 ବର୍ଷ ହେଲା ରହିଲୁଣି, ଆମେ କୌଣସି ଇଏ ପାଇନୁ ସରକାରୀ ତରଫରୁ। ଆମକୁ ଖାଲି ରୋଡ଼, ରାସ୍ତା, ପାଣି ସବୁ ସୁବିଧା ଆମକୁ କିନ୍ତୁ ବର୍ତ୍ତମାନ କରୁଛି ସରକାର। କିନ୍ତୁ ହଠାତ୍ ଇଏ 7 ତାରିଖ ଦିନ ଆସି ଆମକୁ ଗୋଟେ ନୋଟିସ୍ କରି ଘର ଘର ସବୁ ଡାକି, ତୁମ ନାଁ କ'ଣ, ଇଏ କର, ତୁମର ଆଧାର କାର୍ଡ଼ ଆଣ, ରେଲୱେ ବାଲା ଇଏ ଗୋଟେ ଆମକୁ ଗୋଟେ ପ୍ରହସନ କରି ଆମ ସମସ୍ତଙ୍କୁ ଖାଇବା ପିଇବା ବନ୍ଦ କରିସାରିଲେଣି। ଆଜି 3 ଦିନ 4 ଦିନ ହେଇଗଲାଣି। ଲୋକମାନେ ବହୁତ ହତାଶ ହେଇକି କୁଆଡ଼େ କ'ଣ କରିବୁ କିଛି ଉପାୟ ନାହିଁ। ଏଇଭଳିଆ ପରିସ୍ଥିତିରେ ଆମକୁ ସରକାର କିଛି ଆଜି ପର୍ଯ୍ୟନ୍ତ କିଛି ବୁଝିଲେନି। 40 ବର୍ଷ ହେଲା ଆମେ 6 6ଟା 7ଟା 8ଟା ଇଲେକ୍ସନ୍ ଦେଇସାରିଲୁଣି, ତଥାପି ଆମ ଖବର ଆଜି ପର୍ଯ୍ୟନ୍ତ କିଛି ଗଭର୍ଣ୍ଣମେଣ୍ଟ ବୁଝୁନି। ଆମ ପାଖକୁ କିଛି ନୋଟିସ୍ ଆସେ ଆଜି ପର୍ଯ୍ୟନ୍ତ ଆସିନି। କିନ୍ତୁ ବର୍ତ୍ତମାନ ଇଏ ସଡନଲି ଆସି ଇଏ ସାଙ୍ଗେ ସାଙ୍ଗେ ଆସିକି ଆମକୁ ଆଟାକ୍ କଲେ ବର୍ତ୍ତମାନ 22 ତାରିଖ ଦିନ ତାକୁ ଭଙ୍ଗାଯିବ ଆଉ ତୁମକୁ ନୋଟିସ୍ କରାଗଲା। ଇଏ ଦିନ ଆସିକି 7 ତାରିଖ ଦିନ ଦେଇକି ଗଲେ, 15 ଦିନ ତୁମକୁ ଟାଇମ୍ ଦିଆଗଲା। ଆମେ ଏଇନେ ପିଲା ଛୁଆ ନେଇ କୁଆଡ଼େ ଯାଇକି କେଉଁଠି ରହିବୁ, କେଉଁଠି କ'ଣ କରିବୁ, ଆମେ କିଛି ଉପାୟ ନାହିଁ।